2018 ମସିହା ଫସଲ ବୀମା କରିଥିବା ଚାଷୀ କ୍ଷତିପୂରଣ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ ମଧ୍ୟ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ପରେ ମଧ୍ୟ ପ୍ରଶାସନ ବୀମା କମ୍ପାନୀ ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ 2018 ଫସଲ ବୀମା ଦାବି ନେଇ ଚାଷୀ ଆଇନ ଅମାନ୍ୟ ଆନ୍ଦୋଳନ କରି ଜମନକିରା ବ୍ଲକର ଲେମ୍ପ ସମବାୟ ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟକୁ ଉପଖଣ୍ଡ ଚାଷୀ ତାଲା ପକାଇଛନ୍ତି। ଗତ 18 ତାରିଖ ଦିନ ବାମରା ବ୍ଲକ, 19 ତାରିଖ ଦିନ କୁଚିଣ୍ଡା ବ୍ଲକର ତହସିଲ ଅଫିସ, ବ୍ଲକ ଅଫିସ, ସମବାୟ ବ୍ୟାଙ୍କ ତାଲା ମାରିଥିଲେ। ଏହାସହ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଯେପର୍ଯ୍ୟନ୍ତ ତାଙ୍କ ଫସଲ ବୀମା ଟଙ୍କା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟାଳୟ ସହ ଜାତୀୟ ରାଜପଥ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ କୁଚିଣ୍ଡା ଏସ୍ଡିପିଓ, ଜମନକିରା ଥାନାଧିକାରୀ ସମେତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
2018 ମସିହାରେ ଯେଉଁ ଫସଲ କ୍ଷତିର ବୀମା ରାଶି ଆଜି ପର୍ଯ୍ୟନ୍ତ ପାଇନାହୁଁ ଏବଂ ବହୁତ ଦିନ ଧରିକିରି ସଂଗ୍ରାମ କରବାର ଫଳରେ ବି ଆଜି ନିରାଶ ହେଇଛୁ। ସେଥିଲାଗି ଆଜି ଇସ୍ପାର ନାହିଁ ତ ଉସ୍ପାରର ଡାକରା ଦେଇକିରି ଆଜି ରାଜରାସ୍ତାରେ ବସିଛୁ। ଏଇଟା ଆମେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ତାର ଡାକରା ଦେଇକିରି ବସିଛୁ।
ଆମେ ପ୍ରଥମେ ଜମନକିରା ବ୍ଲକ ଆଇଥିଲୁ। ଜମନକିରା ବ୍ଲକ ନେ ଆମେ ପ୍ରଥମେ ତାଲା ଦେଲୁ, ତାର ବାଦ ତହସିଲକେ ଯାଇଥିଲୁ, ତହସିଲ ନେ ବି ତାଲା ଦେଲୁ। ଆଉ ତାର ବାଦ ଆଇଲୁ ଆମର କୋଅପରେଟିଭ ବ୍ୟାଙ୍କ ଆଉ ଲ୍ୟାମ୍ପକେ ଦୁଇ ତାଲା ଦେଇକି ରାସ୍ତାନେ ଅବରୋଧ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଫସଲ ବୀମା ନାଇଁ ପାଉ, ସେତେ ଦିନ ଲାଗି ରହିବା, ଏଇଟା ଜାରି ରହିବା।
2018 ମସିହାର ଫସଲ ବୀମା ଏକ ନମ୍ବର। ଦ୍ୱିତୀୟତଃ ହେଉଛି ଯେ ଆମର ସରକାରଙ୍କ ଯେନ୍ ଧାନ ବିକ୍ରିର ବ୍ୟବସ୍ଥାଟା ଅଛି, ଏ ବ୍ୟବସ୍ଥାଟା କି ଆମେ ପ୍ରଥମରୁ ବିରୋଧ ବି କରୁଥିଲୁ, ଆଉ ଯେନ୍ଟା ଆଶା କରୁଥିଲୁ ସେଟା ପ୍ରତିଫଳିତ ହୋଇଗଲା। ଯେନ୍ଟା ଟୋକନ ରାଜ୍ୟରେ ମାନେ ଇସ୍ୟୁ ହୋଇକିରି ଆମର ଜିଲ୍ଲାକେ କିମ୍ବା ଗାଁକେ ଯେନ୍ ଆସୁଛେ, ସେ ସମସ୍ୟାର ସମାଧାନ ଆଉ ଆମର ଏଇଟା ଅସୁବିଧା ହେବା ବୋଲିକିରି ଆମେ ଯେନ୍ଟା କହୁଥିଲୁ, ପ୍ରକୃତରେ ସେ ଜିନିଷଟା ଆଜି ପ୍ରତିଫଳିତ ହେଇଗଲା।